ପ୍ରତୀକ୍ଷାର ଅନ୍ତ ଘଟାଇ ଅପେରା ବଜରଙ୍ଗୀ ଓରଫ ନୂଆ ଲୁକ୍ରେ ଆସିଥିବା ଶାତଶଙ୍ଖ ଅପେରା ତାର ପେଣ୍ଡାଲ ପୂଜା ସାରି ଆଖଡ଼ା ଆରମ୍ଭ କରିଛି। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ପୁରୀ ଜିଲ୍ଲା ବଳଙ୍ଗା ନିକଟସ୍ଥ ମୌଜବେଗ ଗ୍ରାମରେ ବେଶ ଆଡ଼ମ୍ବର ସହିତ ପୂଜା ସମ୍ପନ୍ନ ହୋଇଛି। ବହୁ ନାମୀ ଦାମୀ କଳାକାରଙ୍କ ସମେତ ବହୁ ଚର୍ଚ୍ଚିତ ପ୍ରତିଷ୍ଠିତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶୋକ ଦାସ ଏହି ପୂଜାରେ ଯୋଗଦେଇ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ଅପାର କରୁଣାରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କ ଶାତଶଙ୍ଖ ଅପେରା ତାର ପ୍ରଥମ ନାଟକ ଆଖଡ଼ା ଆରମ୍ଭ କରିଛି। ପୁଣି ଥରେ ଚମକିବ ରବୀନ୍ଦ୍ର ସାହୁ ଓ ଅଶୋକ ଦାସଙ୍କ ଯୋଡ଼ି। ଧମାଲ କରିବ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କ ଶାତଶଙ୍ଖ ଅପେରା। ବଛା ବଛା କଳାକାରଙ୍କୁ ନେଇ ମଞ୍ଚସ୍ଥ କରିବ ଏ ବର୍ଷର ବେଶ ମନଛୁଆଁ ନାଟକ। ନାଟକ ଜାତକରେ ତୋର ମଙ୍ଗଳ ଦୋଷ। ରଚନା ରବୀନ୍ଦ୍ର ସାହୁ, ନିର୍ଦ୍ଦେଶନା ଅଶୋକ ଦାସ, ଗୀତ ଅଜୟ ଜେନା, ସଙ୍ଗୀତ ପବିତ୍ର ପଟ୍ଟନାୟକ। ନାଟକ ନଖି ନାନୀ ପୁଅ ଭଗିଆ। ରଚନା ରବୀନ୍ଦ୍ର ସାହୁ, ନିର୍ଦ୍ଦେଶନା ଅଶୋକ ଦାସ, ଗୀତ ଅଜୟ ଜେନା, ସଙ୍ଗୀତ ପବିତ୍ର ପଟ୍ଟନାୟକ। ନାଟକ କୁନି ନୂଆ ବୋଉ ଟିକି ଦିଅର। ରଚନା ସଂସାରୀ ବେହେରା, ନିର୍ଦ୍ଦେଶନା ସଂସାରୀ ବେହେରା, ଗୀତ ଅଜୟ ଜେନା, ସଙ୍ଗୀତ ପବିତ୍ର ପଟ୍ଟନାୟକ। ଚଳିତ ବର୍ଷ ବେଶ ଚର୍ଚ୍ଚାରେ ଲୋକପ୍ରିୟ ହାସଲ କରିଥିବା ନାଟକ ସ୍ୱାମୀ ବନବାସ ଚଉଠି ଶେଷ। ରଚନା ସଂସାରୀ ବେହେରା, ନିର୍ଦ୍ଦେଶନା ସଂସାରୀ ବେହେରା, ଗୀତ ଅଜୟ ଜେନା, ସଙ୍ଗୀତ ପବିତ୍ର ପଟ୍ଟନାୟକ। ଆସନ୍ତା ଗଣେଶ ଚତୁର୍ଥୀରେ ଶୁଭଭକ୍ତି କରି ମଇଦାନରେ ତାର ଜଲବା ଦେଖାଇବାକୁ ନିଷ୍ପତ୍ତି ନେଇଛି ଶାତଶଙ୍ଖ ଅପେରା। ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ଅପାର କରୁଣାରୁ ଶାତଶଙ୍ଖ ଅପେରା। ପ୍ରଯୋଜକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କର ନିଆରା ଏକ ଚିନ୍ତାଧାରାରେ ଅପେରା ବଜରଙ୍ଗୀ ବଦଳି ଶାତଶଙ୍ଖ ଅପେରା। ଶାତଶଙ୍ଖ ଅପେରା, ଡଗରା ସାହି, ପିପିଲି, ପୁରୀ। ଖୁବ୍ ଶୀଘ୍ର ଆମେ ଷ୍ଟାରକାଷ୍ଟ ନେଇ ଆସିବୁ କେବଳ ବିକ୍ରମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ।